ଆମେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକମାନେ ରାଜରାସ୍ତାକୁ ଆସିବୁ, ଲୋୟର ପିଏମ୍ଟିକି ଆସିବୁ। ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ତିନିଟା ଦାବି ଆମେ ରଖିଛୁ ଯେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ 2013 ମସିହା ପରେ ଯେଉଁ କଣ୍ଟ୍ରାକ୍ଚୁଆଲ ତାକୁ ଉଠେଇଛନ୍ତି। କିନ୍ତୁ ତା ପୂର୍ବରୁ ଯେତେବେଳେ ଦାୟିତ୍ୱ ନେଲେ ଓଡ଼ିଶାର, ସେତେବେଳେ ସମଗ୍ର ଓଡ଼ିଶାରେ ଆର୍ଥିକ ସଙ୍କଟ ଦେଖାଦେଇଥିଲା। ତେଣୁ ସେ ଆର୍ଥିକ ସଙ୍କଟ ସମୟରେ 2001 ମସିହାରେ ଆମେ ନିୟୋଜିତ ହେଇଥିଲୁ ପ୍ରାଥମିକ ବିଦ୍ୟାଳୟରେ 1500 ଟଙ୍କା ନେଇକି ଏବଂ ଆର୍ଥିକ ସଙ୍କଟକୁ ରାଜକୋଷକୁ ମଧ୍ୟ ରାଜ୍ୟ ସରକାରଙ୍କର ଆମେ ଭରଣା କରିଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଉପେକ୍ଷା କରିଛନ୍ତି ଏବଂ 2013 ପରେ କଣ୍ଟ୍ରାକ୍ଚୁଆଲର ଯେଉଁ ତାଙ୍କର 6 ଇୟର ଗଣିବା ଏବଂ କଣ୍ଟ୍ରାକ୍ଚୁଆଲ ଉଠେଇବା ସବୁ ଏଇଟା ସବୁ କରିଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତିଟା ବାତିଲ ହେଉ ବା ଉଠୁ ଏବଂ ଆମେ ଯେଉଁ 6 ବର୍ଷ 8 ବର୍ଷ ଧରି ଏ ଯେଉଁ ଠିକାରେ କାର୍ଯ୍ୟ କଲୁ, ତାକୁ ମୂଳ ଚାକିରିରେ ଛଅଟା ଇନକ୍ରିମେଣ୍ଟ ଦେଇକି ଗଣନା କରିବେ ଆଉ କେନ୍ଦ୍ରୀୟ ହାରରେ ଦରମା ଦେବେ ଏବଂ ପୁରୁଣା ପେନସନ୍ ମଧ୍ୟ ଲାଗୁ କରିବେ। ଏଇ ଦାବି
ଯିବ। ଷ୍ଟିଅରିଂ କମିଟି ଆମର ଫାଇନାଲ୍ ହେବ, ଯାହା ଆମେ ବିଷୟଟିକୁ ସମ୍ପୂର୍ଣ୍ଣ କିଛି ଘଟଣାଟିକୁ ମାନେ ପୂରଣ କରାଗଲା ବୋଲି କିଛି କହୁନାହାନ୍ତି। ସମୟ ଲାଗିବ ଏମିତି କହୁଛନ୍ତି, କିନ୍ତୁ ଆମେ ତାକୁ ଷ୍ଟିଅରିଂ କମିଟିରେ ପକାଇ ତାକୁ ଆମେ ଫାଇନାଲ୍ କରିବୁ ଯେ କ'ଣ ହେଇଛି। ମାନେ ଏକ ପ୍ରକାର ବିଫଳ ବୋଲି ଆମେ କହିପାରିବା।
ରେ କୌଣସି ସୁଫଳ ମିଳିନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ସରକାର ଯେଉଁ ଆଜି ତିନୋଟି ଦାବି ବିଷୟରେ ବାରମ୍ବାର ବାରମ୍ବାର ମୁଖ୍ୟମନ୍ତ୍ରୀକି ରଖିଲୁ। ଆଜି ଆଲୋଚନା ପର୍ଯ୍ୟାୟକ୍ରମରେ ଗତକାଲି ସଚିବଙ୍କ ସହିତ ଆଲୋଚନା ଥିଲା, ଆଜି ମୁଖ୍ୟ ଶାସନ ସଚିବ ସହିତ ସଚିବ ଉପସ୍ଥିତ ଥିଲେ, ଆଲୋଚନା ହେଲା। କିନ୍ତୁ ଆଲୋଚନା କୌଣସି ପ୍ରକାର ଫଳପ୍ରଦ ନୁହେଁ, ସୁଫଳ ନୁହେଁ। ଶିକ୍ଷକମାନଙ୍କ ହିତ କଥା କୌଣସି ପ୍ରକାର ନିଷ୍ପତ୍ତିକରଣ କରାଗଲା।